ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 21 ଜୁଲାଇ 2023 ଆଉ ବାର ହେଉଛି ଶୁକ୍ରବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜିର ପଞ୍ଜିକା, ଆଜି 21 ଜୁଲାଇ 2023 ଶୁକ୍ରବାର, ଶ୍ରାବଣ ଶୁକ୍ଳପକ୍ଷ କର୍କଟ ପଞ୍ଚମ ଦିନ, ମଘା ନକ୍ଷତ୍ର ଓ ସିଂହଚନ୍ଦ୍ର। ଆଜିର ଶୁଭବେଳା ପ୍ରାତଃ 5 ଘଟିକା 23 ମିନିଟରୁ ଦିବା 6 ଘଟିକା 16 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 22 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 37 ମିନିଟ। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ଆଉ ଆଜି ବିଛା ଓ ଧନୁ ଓ ମୀନ ରାଶିର ଘାତବାର। ଏଥିସହିତ ଆଜି ମୂଳାଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ଏହିପରି ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ସମସ୍ତଙ୍କୁ ସାଙ୍ଗରେ ନେଇ ଆପଣ ଆଗକୁ ବଢ଼ିବାର ନିଷ୍ପତ୍ତି ସଫଳ ସାବ୍ୟସ୍ତ ହେବ। କ୍ୟାରିୟର ଗଢ଼ିବା ଲାଗି ଭଲ ସୁଯୋଗ ପାଇବେ। ଓକିଲକୁ ପୁରୁଣା ମୋକଦ୍ଦମାରେ ସଫଳତା ମିଳିବ। ବେପାରରେ କୌଣସି ନୂଆ ଅନୁବନ୍ଧ ହୋଇପାରେ। ଏଥିସହିତ ଆପଣଙ୍କର ଆଜି ଅର୍ଥ ଲାଭର ଯୋଗ ରହିଛି, ଦୂରଯାତ୍ରା ଯୋଗ ରହିଛି। ଏଥିସହିତ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଘରୋଇ ପରିବେଶ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିକୁ ନେଇ ଖୁସି ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 5 ଘଟିକା 30 ମିନିଟରୁ ଦିବା 8 ଘଟିକା 15 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ପ୍ରଭୁଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଆପଣଙ୍କୁ ଉନ୍ନତିର କୌଣସି ଭଲ ସୁଯୋଗ ମିଳିବ। ଆର୍ଥିକ ରୂପେ ଆପଣଙ୍କ ମଜବୁତ ରହିବେ। ସନ୍ତାନଙ୍କ ପକ୍ଷରୁ କୌଣସି ଖୁସି ଖବର ପାଇବେ। ପାରିବାରିକ ଜୀବନ ଶାନ୍ତମୟ ହେବ। ଏଥିସହିତ ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କ ସହିତ ଆପଣ ଆଜି ଏକ ବୁଝାମଣାରେ କୌଣସି ବ୍ୟବସାୟ ପ୍ରତି ଆପଣ ଅଗ୍ରସର ହେବେ। ଏଥିସହିତ ଆପଣଙ୍କର ପଡ଼ୋଶୀଙ୍କ ସହିତ ଭଲ ମିତ୍ରଭାବ ହେବ। ଏଥିରୁ ଆପଣ ଆର୍ଥିକ ଭାବେ ଲାଭ ମଧ୍ୟ ପାଇବେ। ଆପଣଙ୍କର ବ୍ୟବସାୟରେ ସଫଳ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ବଜରଙ୍ଗବାଲି। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 15 ମିନିଟରୁ ଦିବା 11 ଘଟିକା 17 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆପଣଙ୍କର ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିବେ। ଆପଣଙ୍କର କୌଣସି ଜରୁରୀ କାମ ସମାପ୍ତ କରିବାରେ ସଫଳ ହେବେ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ମହିଳାମାନେ ଆଜି କିଛି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ଏଥିସହିତ ଆପଣଙ୍କର ଆଜି ବ୍ୟବସାୟରେ ଭଲ ଲାଭ କରିବେ। କିନ୍ତୁ ଆପଣଙ୍କର ଦୂରଯାତ୍ରା ଯୋଗ ରହିଛି। କିନ୍ତୁ ଆପଣଙ୍କର ଘାତବାର ଥିବାରୁ ଆପଣଙ୍କ ଦୂରଯାତ୍ରା ଗଲାବେଳେ ସାବଧାନର ସହିତ ଯିବେ। ଆପଣଙ୍କର ପଡ଼ୋଶୀ ଆପଣଙ୍କ ସହିତ ଆଜି ଈର୍ଷା କରିପାରନ୍ତି, ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। କୌଣସି ବନ୍ଧୁଙ୍କ ସହ ମିଶି ଆପଣ ଦୂର ସ୍ଥାନକୁ ଯାଇପାରନ୍ତି ଏବଂ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତିତ ରହିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 11 ମିନିଟରୁ ଦିବା 11 ଘଟିକା 12 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆପଣଙ୍କର ସକାରାତ୍ମକ ମନୋଭାବରେ ରୁହନ୍ତୁ, କାମ କରିବା ସହଜ ହେବ। ବ୍ୟବସାୟରେ ନୂଆ ଗ୍ରୁପରେ ଯୋଡ଼ିବାର ବିଚାର କରିବେ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ।
ଏଥିସହିତ ଆପଣଙ୍କର ଅର୍ଥ ଲାଭର ଯୋଗ ରହିଛି। ଆପଣଙ୍କର ଆଜି ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ଯୋଗୁଁ ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ଆଜି ସୁଫଳ ହେବ। ଏଥିସହିତ ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଯାଇପାରନ୍ତି। କୌଣସି ସାମାଜିକ ଏବଂ ସାହିତ୍ୟ କ୍ଷେତ୍ରରେ ଆପଣ ଆଜି ସମ୍ମାନ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସହକର୍ମୀଙ୍କ ସହିତ ସୁନ୍ଦର ଭାବରେ ଦିନଟିକି କଟାଇବେ। ଏଥିସହିତ ଆପଣଙ୍କର ବେପାରରେ ମଧ୍ୟ ଲାଭ ହେବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏଥିସହିତ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 11 ମିନିଟରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କର କାମ ପାଇଁ ଆର୍ଥିକ ସହାୟତା ମିଳିବ। ଗଣମାଧ୍ୟମ ଓ ସଞ୍ଚାର କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କର ପ୍ରଗତି ହେବ। ପରିବାରର ଲୋକଙ୍କ ସହିତ ସୁଖଦ ସମୟ ବିତାଇବେ ଆଉ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନମାନଙ୍କର ପଢ଼ାକୁ ନେଇ କିଛି ନିଷ୍ପତ୍ତି ନେବେ। ଆପଣଙ୍କ ଅର୍ଥ ଲାଭର ଯୋଗ ରହିଛି। ବେପାରରେ ଭଲ କରିବେ, କିନ୍ତୁ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ଅଧିକ ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ ଆଉ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 11 ମିନିଟରୁ ଦିବା 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆର୍ଥିକ ଲାଭ ପାଇଁ ଆପଣଙ୍କ ପାଇଁ ସୁନ୍ଦର ଦିନଟିଏ। ନୂଆ ପରିଯୋଜନାରେ କାମ କରିବେ। ଆପଣଙ୍କ କାମରେ ସବୁ ଲୋକ ଖୁସି ରହିବେ। ବ୍ୟବସାୟୀଙ୍କୁ ନୂଆ ନିବେଶ ଲାଭ ହେବ। ଛାତ୍ରଙ୍କ ମନରେ ବିଭିନ୍ନ ପ୍ରକାର କଥା ଘୁରି ବୁଲିବ ଏବଂ ପରିଶେଷରେ ସେମାନେ ଭଲ ଏକ୍ଜାମ୍ ଦେବା ପାଇଁ ନିଷ୍ପତ୍ତି ନେବେ। ତେବେ ଆପଣଙ୍କର ଆଜି ଟିକେ ଘାତବାର ଅଛି, ଯେଉଁଥିପାଇଁ ଆଜି ସାବଧାନର ସହିତ କେଉଁଠିକି ଗଲାବେଳେ, ଯାନବାହନରେ ଗଲାବେଳେ ସାବଧାନର ସହିତ ଯିବେ। ଏଥିସହିତ ପରିବାରରେ ଆଜି କିଛି ସମସ୍ୟା ଲାଗିପାରେ, ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ପାରିବାରିକ ଜୀବନ ତେବେ ସୁଖଦ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଲାଭାଂଶ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଗଣେଶଙ୍କର ବନ୍ଦନା କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଏଥିସହିତ ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 11 ମିନିଟରୁ ଦିବା 12 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। କାମଧନ୍ଦା ମାମଲାରେ ପରିସ୍ଥିତି ଆପଣଙ୍କର ଆଜି ବଢ଼ିଆ ରହିବ। ଇଲେକ୍ଟ୍ରୋନିକ୍ସ ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ମିଳିବ। ଖେଳାଳିମାନେ ସୁନାମ ଅର୍ଜନ କରିବେ। ସନ୍ତାନ ଆପଣଙ୍କ କୌଣସି ଭଲ ଖବର ଶୁଣାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ଭଲ ହେବ ଏବଂ ସନ୍ତାନଙ୍କର ଭବିଷ୍ୟତ ନେଇ କିଛି ଆଜି ଗୋଟେ ନିଷ୍ପତ୍ତି ନେଇପାରନ୍ତି। ଏଥିସହିତ ଆପଣଙ୍କର ଦୂରଯାତ୍ରା ଯୋଗ ରହିଛି ଏବଂ ଦୂରଯାତ୍ରା ଯୋଗରୁ ଆପଣ ଆଜି ଫାଇଦା ପାଇବେ। ହେଲେ ଟିକେ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ବିଗିଡ଼ି ଯାଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। କୌଣସି ବନ୍ଧୁ ଆପଣଙ୍କୁ ଠକିବାକୁ ଚେଷ୍ଟା କରିବେ, ସେଥିପାଇଁ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ନିଜକୁ ଉର୍ଜାବାନ ଅନୁଭବ ଆଜି କରିବେ। କୌଣସି ଅନୁଭବୀ ବ୍ୟକ୍ତିଙ୍କ ରାୟ ଆପଣଙ୍କ ଲାଗି ବଢ଼ିଆ ସାବ୍ୟସ୍ତ ହେବ। ବ୍ୟବସାୟରେ ନୂଆ ଚୁକ୍ତିପତ୍ର ହେବ। ଦାମ୍ପତ୍ୟ ଜୀବନରେ ତାଳମେଳ ଓ ମଧୁରମତା ବଜାୟ ରହିବ। ଆପଣଙ୍କର ସବୁ କାର୍ଯ୍ୟରେ ଆଜି ଶୁଭ ହେବ। ବ୍ୟବସାୟ କ୍ଷେତ୍ରରେ ଲାଭ କରିବେ। ଆପଣଙ୍କର ଅପରାହ୍ନ ପରେ ବ୍ୟବସାୟର ମାତ୍ରା ବଢ଼ିଯିବ ଏବଂ ଅଧିକ ଲାଭାଂଶରେ ରହିବେ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ବ୍ୟବହାର ପାଇବେ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ। ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରହିବ। ତେବେ ଆପଣଙ୍କ ଶରୀର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆଜି କୌଣସି ସ୍ନାୟୁଜନିତ ଶରୀର ଅସ୍ୱସ୍ତିକର ବୋଧ କରିବେ, ସେଥିପାଇଁ ସତର୍କ ରୁହନ୍ତୁ। ଏଥିସହିତ ଆପଣଙ୍କର ଅର୍ଥଯୋଗ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣ ଗଣେଶଙ୍କର ବନ୍ଦନା ଗାଆନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ଶୁଭ ଫଳ ମିଳିବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 17 ମିନିଟରୁ ଦିବା 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। କାମ ପ୍ରତି ଆପଣଙ୍କର ଉତ୍ସାହ ବୃଦ୍ଧି ହେବ। ପଇସା ଚିନ୍ତା ଦୂର ହେବ। କଳାକାରଙ୍କୁ ଫିଲ୍ମର ସୁଯୋଗ ମିଳିବ। ଅଫିସରେ ଆପଣଙ୍କର ସହଯୋଗୀ ଆପଣଙ୍କୁ ସାହାଯ୍ୟ ମାଗିବେ। ପ୍ରିୟ ବନ୍ଧୁଙ୍କ ସହିତ ଆପଣଙ୍କର ସମ୍ବନ୍ଧ ଭଲ ରହିବ। ଆପଣଙ୍କର ବ୍ୟବସାୟରେ ଆର୍ଥିକ ଲାଭ ଭଲ ହେବ। ବ୍ୟବସାୟ ଭଲ ହେବ। ହେଲେ ଆପଣଙ୍କର ବାକ୍ ସଂଯମତା ଅବଲମ୍ବନ କରନ୍ତୁ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି କଳି ଝଗଡ଼ା ଜାଗାକୁ ଯାଆନ୍ତୁ ନାହିଁ। ଆପଣ ପରିବାରରେ କୌଣସି କଥା ନେଇକି ଦ୍ୱନ୍ଦ୍ୱ ଉପୁଜିପାରେ, ତାହାକୁ ଆପସର ସମାଜରେ ସମାଧାନ କରନ୍ତୁ ଆଉ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ସନ୍ତାନମାନଙ୍କର ଭବିଷ୍ୟକୁ ନେଇ ଚିନ୍ତା କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଶନିଦେବ। ଆପଣ ଶନିଦେବଙ୍କର ଶନିଚାଳିଶା ପାଠ କରନ୍ତୁ, ଦିନଟି ମଙ୍ଗଳ ହେବ। ଏଥିସହିତ ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 41 ମିନିଟରୁ ଦିବା 8 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି।
ଆପଣଙ୍କର ମନୋବଳ ଦୃଢ଼ ରହିବ। ଆପଣଙ୍କର କୌଣସି କାମ ବାଧାପ୍ରାପ୍ତ ହେବ ନାହିଁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ କୌଣସି ନୂଆ ଦାୟିତ୍ୱ ମିଳିପାରେ। ପରିବାରର ସଦସ୍ୟମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଆପଣ ସେ କହୁଛି ଆଜି ଧର୍ମ କାର୍ଯ୍ୟରେ ଯୋଗ ଦେବେ ଏବଂ ସେଠି ପ୍ରଶଂସାର ପାତ୍ର ମଧ୍ୟ ହେବେ। ସାହିତ୍ୟ ସାମାଜିକ କ୍ଷେତ୍ରରେ ନାମ କମାଇବେ ଏବଂ କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ମାନ ପାଇବେ। ଏହା ସହିତ ଆପଣଙ୍କର ଦୂରଯାତ୍ରା ଯୋଗ ରହିଛି, ସେଥିରୁ ମଧ୍ୟ ଫାଇଦା ପାଇବେ, କିନ୍ତୁ ଯାତ୍ରା କଲାବେଳେ ଆପଣ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ବ୍ୟବସାୟ ଆଜି ଭଲ ରହିବ। ଆର୍ଥିକ ଯୋଗ ଅଛି, ଆୟ ଅପେକ୍ଷା ବ୍ୟୟ ଭଲ ରହିବ। ଆଉ ଏଥିସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଓ ସନ୍ତାନ ସନ୍ତତିମାନଙ୍କୁ ନେଇକି ଆପଣ ଆଜି ଖୁସି ଅନୁଭବ କରିବେ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 11 ମିନିଟରୁ ଦିବା 11 ଘଟିକା 55 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆପଣଙ୍କ ଉପରେ ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। କୌଣସି ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗରେ ପ୍ରାପ୍ତି ହେବ। ବ୍ୟବସାୟିକ ନେଇ ଭଲ ସଉଦା ହେବାର ସମ୍ଭାବନା ଅଛି। ପ୍ରିୟତମଙ୍କ ଠାରୁ ଉପହାର ପାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ପରିବାରରେ ସଦସ୍ୟମାନଙ୍କ ସହିତ ସୁଖଦ ସମୟ ବିତିବ ଏବଂ ଆପଣଙ୍କର ଆଜି ଉତ୍ତମ ଭୋଜନର ବ୍ୟବସ୍ଥା ରହିଛି। କୌଣସି ଧାର୍ମିକ ଅନୁଷ୍ଠାନକୁ ଯାଇପାରନ୍ତି। ଆପଣଙ୍କ ଆର୍ଥିକ ଲାଭ ହେବ। ଆପଣଙ୍କର ଚାକିରି କ୍ଷେତ୍ରରେ ସମ୍ମାନ ପାଇବେ। ଆପଣଙ୍କୁ କୌଣସି ମହିଳା କର୍ମୀ ଆଜି ଆପଣଙ୍କୁ ସମ୍ମାନର ଅଧିକାରୀ ଦେବେ। ଏଥିସହିତ ଆପଣଙ୍କର ଦେହ ମଧ୍ୟ ସୁସ୍ଥ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଏଥିସହିତ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 11 ମିନିଟରୁ ଦିବା 12 ଘଟିକା 15 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜିର ଶେଷ ରାଶି। ଦିନଟି ଆପଣଙ୍କ ପାଇଁ ଉତ୍ଥାନ ପତନ ଲାଗି ରହିବ। ବ୍ୟବସାୟରେ ପ୍ରତିଯୋଗୀ ମନୋଭାବ ପରିତ୍ୟାଗ କରନ୍ତୁ। ପିଲାଦିନର ସାଙ୍ଗଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ବୈବାହିକ ଜୀବନ ଭଲରେ କଟିବ। କୌଣସି ବିବାହ ଭୋଜିରେ ଆଜି ଯୋଗ ଦେଇପାରନ୍ତି। କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଆଜି ସମ୍ମାନର ଅଧିକାରୀ ହେବେ। ସାମାଜିକ ଓ ସାହିତ୍ୟ କ୍ଷେତ୍ରରେ ଉଚ୍ଚ ମାନ ସମ୍ମାନ ପାଇବେ। ଏଥିସହିତ ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ଭାର ଟିକେ ଅଧିକ ରହିବ, ସେଥିପ୍ରତି ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଟିକେ ବିଗିଡ଼ିପାରେ, ସେଥିପାଇଁ ସୁସ୍ଥ ରୁହନ୍ତୁ। ସନ୍ତାନମାନଙ୍କର ପାଠପଢ଼ା ଏବଂ ତାଙ୍କ ଭବିଷ୍ୟକୁ ନେଇ ଚିନ୍ତା କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାରରେ କାହା ସହିତ ଟିକେ ମନାନ୍ତର ହୋଇପାରେ, ନିଜର ଆପୋଷ ବୁଝାମଣା ସହିତ ଏ ଜିନିଷକୁ ସମାଧାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଶନିଦେବ। ଆପଣ କୁଆ କୁକୁରକୁ ଖାଇବାକୁ ଦିଅନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲରେ ଦୀପଟିଏ ଯାଆନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏଥିସହିତ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 18 ମିନିଟରୁ ଦିବା 12 ଘଟିକା 45 ମିନିଟ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଆଉ ଆପଣଙ୍କୁ ଶେଷରେ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଏ ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ଦୈନିକ ରାଶିଫଳ, ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ ଏବଂ ବିଭିନ୍ନ ବାସ୍ତୁଜନିତ ଭିଡ଼ିଓ ଏବଂ ତା ସହିତ ଜ୍ୟୋତିଷ ଶାସ୍ତ୍ର ଜନିତ ବିଭିନ୍ନ ବିଷୟ ଓ ଆଧ୍ୟାତ୍ମିକ ଦିଗର ବିଭିନ୍ନ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ ରହୁଛି, ଆପଣଙ୍କର ଦିନ ଶୁଭମୟ ଓ ମଙ୍ଗଳମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଶୁଭମନାସନ୍ତୁ। ଜୟ ଜଗନ୍ନାଥ, ନମସ୍କାର।